Nonsense!
Bus.
Stop your the mouth! That is correct it the bogus on the useless.
Bus.
Holland Holland two in one Konark Enterprise Limited Holland nonsense. That is happy I am receiver cut it.
ବାସ୍, ଶଳା ମୋର କଣ ଭାବିଛି କି ସିଏ କଣ ବେ ଶଳା ତା ପଞ୍ଚାୟତରେ କେହି ଇଂଲିଶ ବୁଝିପାରିବେ? ସେ ଭାବିଛି ମୋ ପୁତୁରାର ଓଡ଼ିଶା ଇଂଲିଶ, ସେ ଜାଣିନାହିଁ ଫରେନ୍ ଇଂଲିଶ ବୋଲି। ଛାଡ଼ ସେ କଥା। ହଉ, କିଏ ଫୋନ କରିଥିଲା?
ସନ୍ତ୍ରାସବାଦୀ।
ସନ୍ତ୍ରାସବାଦୀ ବେ, ତାଙ୍କ ସହିତ ତୋର ହାତ ଅଛି? ମୁଁ ଯାହା ଦେଖୁଛି ତୁ ମତେ ଥାନାରେ ପୁରେଇ ପୁରେଇ।
ମଉସା, ସନ୍ତ୍ରାସବାଦୀ କାହାକୁ ଭାବୁଛ କି?
କିଏ?
ଆମ ଗାଁ ବସ୍ତି ଟୋକା।
ଓହୋ, ବସ୍ତି ଟୋକା। ସେମାନେ କାହିଁ ଆଉଛନ୍ତି?
ହନୁମାନ ମନ୍ଦିର ପ୍ରତିଷ୍ଠା ହବ।
ହଁ।
ଚାନ୍ଦା ମାଗିବାକୁ 25,000।
25,000?
ମଉସା।
ହଁ।
ଚେତା ଚାଲିଗଲା?
ନା, ଚେତା ଯାଇନି। ଯା, ଡାକିଦେବୁ, କିଛି ଦେବି, ଯା।
ଆଉ ମୋ କଥା କଣ ଚିନ୍ତା କଲ?
ତୋ କଥା କଣ? ତତେ ବା ଟଙ୍କା ଦେଲି।
ଟଙ୍କା କଥା କହୁନାହିଁ।
ଆଉ?
କେତେ ଦିନ ଚୁଟିରେ ରଙ୍ଗ ମାରି ବୟସକୁ ସଜେଇ ରଖିବି? ହାତକୁ ଦି ହାତ ମୋର କେବେ କରିବ?
ମତେ ଆଉ 20-25 ବର୍ଷ ସମୟ ଦେ, ମୁଁ ଚିନ୍ତା କରିକି କହିବି।
25 ବର୍ଷ ପରେ ମୋ ଅବସ୍ଥା ଆଉ ଥିବ?
ଆଉ?
ମଉସା, ତୋ ଗୋଡ଼ ତଳେ ପଡୁଛି, ମତେ ଭାରି ବାଧିଲାଣି।
ହଁ? ପ୍ରେମା।
ମୋ ଯୌବନକୁ ସମ୍ମାନ ଦେ, ମତେ ହାତକୁ ଦି ହାତ କରିଦେ।
ପ୍ରେମା।
ନହେଲେ ପଶିବି କୋଉଦିନ କୋଠି ଭିତରକୁ, ଉଠେଇବି ମଇନାକୁ।
ପ୍ରେମା।
ଖୁମ୍ପା ଦେଖିଛୁ? ଦେଖିବୁ ଖୁମ୍ପା? ଖୁମ୍ପିକି ତା ଦେହର ବିଷ ଚରେଇ ଦେବ, ଖା ଧୋଉଥିବୁ, ଗୁଣ ଗାଉଥିବୁ।
ଇରେ ପ୍ରେମା, ଇରେ। ପୁଅ ମନେ ମନେ ଗୁଡ଼ ଖାଉଛି। ଆଉ ଇରେ, ସିଏ ମୋ ନେଉଟିଆ କିଆରି, ମୁଁ ତାକୁ ସାରା ଜୀବନ କାଟି ଖାଇ ବୋଲି ଚିନ୍ତା କରିଛି। ଶଳା ଦେବୀ ଦତ୍ତ ଖୁମ୍ପା ଦତ୍ତକୁ ଅକାମି କରି ଅଚଳ ଆଠଣି ହେଇଯିବ।
ତମେ ଆସିକି ଏଠି? ସାର୍, ମୁଁ କେତେ ଖୋଜିଲିଣି।
କାହିଁକି ଖୋଜୁଥିଲୁ? ମୁଁ କଣ ଚାରଣୀ ନା ଆଠଣି ହେଇଛି, କୋଉଠି ଗଳି ପଡ଼ିଲି ପାଉନଥିଲୁ?
ନା, ତମେ ହୀରା ଲଗାଅ, ମୋତି ମାଣିକ ଚାରିଆଡେ ଖାଲି ଚକ ଚକ ଧଟୁଛ। ମୁଁ ଅନ୍ଧ, ଅନ୍ଧାର ସାରା ଖାଲି ବାଡି ବୁଲଉଛି।
ସେ ରଙ୍ଗରସିଆ କଥା କହି ମତେ ବିରକ୍ତ କରନା। କଥାଟା କଣ ହେଇଛି କହିଲୁ?
ସେ ଟୋକା।
କୋଉ ଟୋକା?
ଯୋଉ ଟୋକା ଫୋନ କରିଥିଲା।
ହଁ।
ସେ ଆସିଛି।
କଣ କହୁଛି?
କହୁଛି ଦବ ତ ଦିଅ, ନହେଲେ ଉଠେଇ ନେବି।
ତା ମା, ଉଠେଇ ନବ?
ଇନୋଭା ନେଇକି ଆସିଛି।
କାଚ ଭାଙ୍ଗି ଦେବି।
ଆଜ୍ଞା।
ଶୁଣ, ତୁ ବାବୁଙ୍କୁ ଢଟା, ମୁଁ ସେ ଟୋକା କଥା ବୁଝୁଛି। ଇନୋଭା ନେଇ।
ଆଜ୍ଞା ଶୁଣନ୍ତୁ। ଓ ଭାଇ, ଇଏ କଣ ଅଛି?
କିଛି ହେଇନି।
ହେ?
ଡରିବାର କିଛି ନାହିଁ, ତମେ ଶାନ୍ତିର କଥା ହୁଅ।
ମାନେ?
ଛନ୍ଦା।
ହଁ?
କଥା।
କି କଥା ହେବି?
ଯାହା ପାରୁଛ, ନିରଳା ଅଛି, କଥା ହେଇଯା।
ହଁ।
ଡେରି କରନା। ଧରିନିଅ ତମର କଥା ପ୍ଲାନ୍ କରି ବୁଢାକୁ ମୁଁ ବିଦା କରିଦେଲି।
ହେଲେ ତମର ପରିଚୟ?
ମୋ ପରିଚୟ?
ହଁ।
ହେ ଭାଇ, ସେ ଜିନିଷଟା କାହିଁ ପଚାରିଲ?
କାଇଁ?
ସେଟା ପରିଷ୍କାର ନୁହଁ।
ମାନେ?
ପୁରା ଅପରିଷ୍କାର।
ଓହୋ।
ଏ ଯୋଉ ବୁଢା ଗଲା, ସେ ମୋ ମଉସା, ମୁଁ ତା ପୁତୁରା। ସେ କୁଟରେ ହର୍ତ୍ତା କର୍ତ୍ତା, ମୁଁ ତା ପିଆଦା।
କିନ୍ତୁ ଏ ପ୍ରେମ ଭାଇ ମୋ ବଞ୍ଚିବାର ପ୍ରେରଣା, ସେ ମୋ ଜୀବନର ଏକମାତ୍ର ବାସ୍ତବତା।
ଯାହା ହଉ, ଖୁସି ଲାଗିଲା ତମ ସହିତ ମିଶିବାର ସୁଯୋଗ ପାଇଲି। ହେଲେ ଏଠି ଅର୍ଥ ବିନା କିଛି ପାଇବା ସମ୍ଭବ ନୁହେଁ, ଏ କଥା ଜାଣି ସାରିବା ପରେ ମୁଁ ଗୋଟେ ଜିନିଷ କିଣି ନେବାକୁ ଆସିଛି, ମୋତେ ଦେଇପାରିବ?
ସେ ଜିନିଷ କଣ ବାବୁ?
ସେ ଜିନିଷଟା ହେଉଛି ମନ। ମୁଁ ତମ ଭଉଣୀର ମନକୁ କିଣି ନେବାକୁ ଚାହେଁ, ଆଉ ସେଥିପାଇଁ ତମ ଯେତେ ଅର୍ଥ ଦାବି କରିବ ତାହା ମୁଁ ଦେବାକୁ ପ୍ରସ୍ତୁତ।
ବାବୁ, ଏତେ ଉନ୍ନତ ଧରଣ ଜିନିଷ ତ କୋଠରେ ବିକ୍ରି ହେଇନାହିଁ। କିଛି ଦିନ ମତେ ସମୟ ଦିଅ।
ଠିକ ଅଛି, ତେବେ ବର୍ତ୍ତମାନ ଏଇଟାକୁ ତମେ ତମର ବକ୍ସିସ ବୋଲି ଧରିନିଅ। ମୁଁ ପୁଣି ଆସିବି, ଆଉ ଯଦି ମୋ ପ୍ରାପ୍ୟ ମୋତେ ମିଳିଯାଏ ତାହେଲେ ମୁଁ ତମକୁ ମନ ଭରି ଅର୍ଥ ଦେଇଯିବି। ଆସୁଛି, ବାଏ।
ବଡ଼ ବାଗିଆ ମଣିଷ, କିଛି ବୁଝି ହଉନି, ବୁଝିବାକୁ ଚେଷ୍ଟା କଲେ ବାଟ ମିଳୁନାହିଁ। ଛନ୍ଦା, ଘଟଣା କଣ?
ଘଟଣା ହଉଛି ପାଗଳାମି। ଏ ଲୋକ ଜଣକ ନିଶ୍ଚୟ ଗୋଟିଏ ପାଗଳ।
ମୋ ମନ କିନ୍ତୁ ଅଲଗା କହୁଛି। ବୋଧେ ସେଇ ରାମଚନ୍ଦ୍ର ଯେ ରାବଣକୁ ମାରି ଅଶୋକବନରେ ବନ୍ଦିନୀ ସୀତାକୁ ଉଦ୍ଧାର କରିବା।
ନା, ତମ କଳ୍ପନା ଭୁଲ।
ଭୁଲ କଥା ଠିକ କଥା ସମୟ କହିବ। ଆଚ୍ଛା ସିଷ୍ଟର, ମୁଁ I am going house.